ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ନାଗରିକତା ସଂଶୋଧନ ବିଲ୍, ଅର୍ଥାତ୍ ଲୋକସଭାରେ ବିଲ୍ଟି ଆସିଛି ଏବଂ ଏ ବିଲ୍କୁ ନେଇକି ଦୁଇ ମତ ମଧ୍ୟ ପ୍ରକାଶ ପାଇଛି। ଗୋଟିଏ ପଟେ ସରକାରୀ ଦଳକୁ ବା ଶାସକ ଦଳକୁ ବା ଏନ୍ଡିଏ ମେଣ୍ଟକୁ ବିଜୁ ଜନତା ଦଳ ସମେତ ଅନ୍ୟ କିଛି ଦଳ ଯେଉଁମାନେ ସମର୍ଥନ ଦେଇଥିବା ବେଳେ କଂଗ୍ରେସ, ଡିଏମ୍କେ ଏବଂ ଅନ୍ୟ ବାମ ଦଳଗୁଡ଼ିକ ଏହାକୁ ବିରୋଧ ମଧ୍ୟ କରିଛନ୍ତି। ପ୍ରକୃତରେ ନାଗରିକ ସଂଶୋଧନ ବିଲ୍ ଯାହା ବାବଦରେ ଆମେ ଆଲୋଚନା କରୁଛୁ, ସେ ବିଲ୍ର କାର୍ଯ୍ୟକାରିତାକୁ ନେଇକି ଅନେକ ବାର ତର୍କ ବିତର୍କ ମଧ୍ୟ ହେଇଛି। ସଂଖ୍ୟାଲଘୁଙ୍କ ବିରୋଧୀ ହିସାବରେ ଏହାକୁ ଅଭିହିତ କରିଛନ୍ତି କଂଗ୍ରେସ ଏବଂ ବାମ ଦଳ ସମେତ ଅନ୍ୟ କିଛି ରାଜନୈତିକ ଦଳ। କିନ୍ତୁ ପରିପ୍ରେକ୍ଷୀରେ ଯେତେବେଳେ ବିଲ୍ଟି ଆସିଛି ଏବଂ ସପକ୍ଷରେ 293ଟି ମତ ପଡ଼ିଛି ଲୋକସଭାରେ, ସେ ଦୃଷ୍ଟିରୁ ଏ ବିଲ୍ ଗ୍ରହଣ ହେବାକୁ ଯାଉଛି ବା ଏ ବିଲ୍ର ଗ୍ରହଣୀୟତା ନେଇକି ବୋଧହୁଏ ଆଉ ଅନ୍ୟ କିଛି ପ୍ରଶ୍ନ ଉଠି ନପାରେ, ଏ ଆଶା ମଧ୍ୟ ପୋଷଣ କରାଯାଉଛି। ତେଣୁ ସଂଶୋଧିତ ନାଗରିକତା ବିଲ୍ ବା ନାଗରିକତା ସଂଶୋଧନ ବିଲ୍ର କାର୍ଯ୍ୟକାରିତା ଉପରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ନଜର ପକାଇବା ଯେ ବିଲ୍ ଆସିବା ପରେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ପ୍ରତିକ୍ରିୟା।
I do not have any qualm to opine that this is a regressive legislation. It is nothing but a targeted legislation against the minority people of our country. ये बिल कहीं पर भी 0.001% भी इस देश की माइनॉरिटी के खिलाफ नहीं है। देश का आजादी मिला तब धर्म के आधार पर विभाजन अगर कांग्रेस पार्टी न करती तो यह बिल की जरूरत न पड़ती। किसने किया धर्म के आधार पर विभाजन?
हम इसलिए मुखालिफत कर रहे हैं क्योंकि ये फंडामेंटल राइट्स को वायलेट करता है, आर्बिट्री नेचर है। शायरा बानो में और नफ्ते जौहर में से जिक्र है कि इस मुल्क में ऐसे कानून से बचा लीजिए और आप होम मिनिस्टर को ही बचा लीजिए, वरना क्या होगा कि न्यूरमबर्ग रेस लॉज और इजराइल के सिटीजनशिप एक्ट में होम मिनिस्टर का नाम डेविड बेन गुरियन हिटलर के साथ लिखा जाएगा।
ଏ ପ୍ରକାର ଭାଗର ଯୁକ୍ତିତର୍କ ଦେଖିବାକୁ ମିଳିଛି। ସାଂସଦ ଅସଦୁଦ୍ଦିନ ଓୱେସୀ ଏବଂ କଂଗ୍ରେସର ଯିଏ ନେତା ରହିଛନ୍ତି ଲୋକସଭାରେ, ତାଙ୍କର ଯୁକ୍ତି ଏବଂ ଗୋଟିଏ ପଟେ ଗୃହମନ୍ତ୍ରୀଙ୍କର ଯୁକ୍ତିକୁ ଆମେ ଦେଖିଲେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଗବେଷକ ଅନିଲ ଧୀର ଏବଂ ବିଭୁପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟର। ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ନାଗରିକତା ସଂଶୋଧନ ବିଲ୍ ପ୍ରମୁଖ ପଏଣ୍ଟ ଗୁଡ଼ିକ ବା ପ୍ରମୁଖ ବିନ୍ଦୁ ଗୁଡ଼ିକ ମୁଁ ଆପଣଙ୍କୁ ଏଇଥିପାଇଁ ଜାଣିବି ଯେ କାହିଁକି ତାକୁ କୁହାଯାଉଛି ଯେ ଗୋଟେ ମାଇନରିଟିଜଙ୍କ ବିରୋଧରେ ବିଲ୍। କଂଗ୍ରେସ, ଡିଏମ୍କେ ସମେତ କିଛି ରାଜନୈତିକ ଦଳ ଯେଉଁମାନେ ବିରୋଧ କରୁଛନ୍ତି, ପ୍ରକୃତରେ ଆପଣଙ୍କୁ ହୃଦବୋଧ ହେଉଛି ଏ ବିଲ୍ରେ ମାଇନରିଟିଜ୍ ମାନଙ୍କୁ ସୁଯୋଗ ଦିଆଯାଇନି ବା ଉପେକ୍ଷା କରାଯାଉଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଜାତୀୟ ସ୍ତରରେ ଗୋଟିଏ ନାଗରିକ ରେଜିଷ୍ଟର ତିଆରି ହବ ଏବଂ ଯୋଉ ପୂର୍ବରୁ ଯୋଉ ଆଇନଟି ଥିଲା ସିଟିଜେନସିପ ଆକ୍ଟ 1955, ତା ଦେହରେ ଯୋଉ ଆମେଣ୍ଡମେଣ୍ଟ ଆସିଛି, ସବୁଠୁ ବଡ ପ୍ରସଙ୍ଗ ସମସ୍ତଙ୍କ ମନ ଭିତରେ ରହିଛି ଯେ ପ୍ରକୃତରେ ୟାର ଯୋଉ ଦୀର୍ଘଶ୍ରୁତି ପ୍ରଭାବ ପଡିବ ସାମାଜିକ ଏବଂ ରାଜନୈତିକ ସ୍ତରରେ, ସେଥିରେ ଧର୍ମ ନାଗରିକତ୍ୱର ଗୋଟେ ଆଧାର ହବ କି, ଏଭଳି ଏକ ପ୍ରସଙ୍ଗ ସମସ୍ତଙ୍କ ମନ ଭିତରେ ରହିଛି। ତେଣୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ କେବଳ ରାଜନୈତିକ ଦଳମାନେ ସେମାନଙ୍କର ୱାକଆଉଟ ଆଉ କ୍ରସ୍ ଓଭର କଲେ ସମସ୍ୟାର ସମାଧାନ ହବନି, ପରନ୍ତୁ ଏ ସମ୍ପର୍କରେ ସେମାନଙ୍କ ଭିତରେ ଯୋଉ ବିଚାର ବିମର୍ଶ ଏବଂ ତର୍କ ବିତର୍କ ହବାର ଆବଶ୍ୟକତା ରହିଛି, ତାକୁ ସେମାନେ ଆଧାର କରିବା ଉଚିତ। କାରଣ ପରବର୍ତ୍ତୀ ଅବସ୍ଥାରେ ଯଦି ଆଇନରେ କୌଣସି ତ୍ରୁଟି ଦେଖାଯାଏ, ତାହେଲେ ସେମାନେ ରାଜନୈତିକ ଦଳମାନେ ମଧ୍ୟ ଆଇନରେ ସଂଶୋଧନ ଆଣିପାରିବେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ଜାଣି ରଖିବା ଉଚିତ ଯେ ଏଇ ଯୋଉ ନୂଆ ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍ 2019 ଆସିଛି, ସେ ବିଲ୍ଟି ସିକ୍ସ ସିଡ୍ୟୁଲ ଏରିଆରେ ତାର କୌଣସି ଆପ୍ଲିକେବିଲିଟି ରହିବ ନାହିଁ। ଅର୍ଥାତ୍ ମେଘାଳୟ, ତ୍ରିପୁରା, ମିଜୋରାମ ଏବଂ ଆସାମର କିଛି ପୋର୍ସନ୍ସରେ ତାର ଆପ୍ଲିକେବିଲିଟି ନାହିଁ। ଏବଂ ଦ୍ୱିତୀୟ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଇ ଯୋଉ ଇଲିଗାଲ ମାଇଗ୍ରାଣ୍ଟସ ମାନେ ବିଭିନ୍ନ ଜାଗାରେ ଥିଲେ, ଯୋଉମାନେ କି ଇମ୍ପ୍ରିଜେଣ୍ଟ ହଉଥିଲେ ଏବଂ ଡିପୋର୍ଟେଡ ହଉଥିଲେ ଅଣ୍ଡର ଦି ଫରେନ୍ ଆକ୍ଟ, ଏବଂ ଯୋଉମାନେ Passport Entry into India Act 1920 ଅଣ୍ଡରରେ ଯୋଉମାନଙ୍କ ଏଗେନଷ୍ଟରେ ମକଦ୍ଦମା ଚାଲୁଥିଲା, ନାଉ ଏଇ ଯୋଉ ନୂଆ ଆଇନ ଆସିବା ଫଳରେ ସେମାନେ ତାଙ୍କର ନାଗରିକତ୍ୱ ହାସଲ କରିପାରିବେ, କାରଣ ସେମାନେ 2014 ପୂର୍ବରୁ ଯୋଉମାନେ ରହୁଛନ୍ତି ସେମାନେ ନାଗରିକତ୍ୱ ହାସଲ କରିପାରିବେ ଏବଂ all cases whatever was pending ସେଇଗୁଡ଼ିକ ମଧ୍ୟ ନଲ୍ ଆଣ୍ଡ ଭଏଡ ବୋଲି ଡିକ୍ଲେୟାର ହବ। ତେଣୁ ପ୍ରତ୍ୟେକ ଆଇନର କିଛି ଆପଣ ଦେଖିବେ ସଠିକ ପ୍ରଭାବ ରହିଛି, ଆଉ କିଛି କ୍ଷେତ୍ରରେ ମଧ୍ୟ ସେ ଆଇନର ଦୁରୁପଯୋଗ କରାଯାଇପାରେ ବୋଲି ବିଭିନ୍ନ ରାଜନୈତିକ ସ୍ତରରେ ସେମାନେ ମଧ୍ୟ ଆପ୍ରିହେଣ୍ଡ କରୁଛନ୍ତି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଅନିଲ ଧୀର ଆମ ସହିତ ରହିଛନ୍ତି। ତ ଅନିଲ ଧୀର, କାହିଁକି ଏ ବିଲ୍ଟିକୁ ଏତେ ଗୁରୁତ୍ୱ ଦେଉଛି କେନ୍ଦ୍ର ସରକାର ବୋଲି ଆପଣ ଅନୁମାନ କରୁଛନ୍ତି? ଯାହା ମୋ ପାଖରେ ଖବର ରହିଛି, 2014 ଏବଂ 2019ର ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋଟି ଥିଲା ଯେ ଏ ବିଲ୍ରେ ସଂଶୋଧନ ଅଣାଯିବ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ, ଏଇଟା ସେଇଥିପାଇଁ ଗୁରୁତ୍ୱ ଦେଉଛନ୍ତି କି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ନା ଆଉ କିଛି କାରଣ ରହିଛି? ଏବଂ ଯଦି ସେ କାରଣଗୁଡ଼ିକୁ ଅନ୍ତତଃ ପକ୍ଷେ ଗୃହମନ୍ତ୍ରୀ ରଖିଥିବେ ସଂସଦରେ ବା ଲୋକସଭାରେ ଯେତେବେଳେ ଏ ପ୍ରସଙ୍ଗଟି ଉଠିଲା, ଅନ୍ୟମାନେ ତାକୁ ଆଣ୍ଟି ମାଇନରିଟିଜ୍ ବୋଲି ଶୋ କରୁଛନ୍ତି କେମିତି? କାରଣ ଯାହା ମୋ ପାଖରେ ତଥ୍ୟ ରହିଛି ଯେ ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ, ଶିଖ ଯେଉଁମାନେ ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନରୁ ଯେଉଁମାନେ ଆସିକି ରହିଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ସିଟିଜେନସିପ୍ ମିଳିବାର ସମ୍ଭାବନା ଏଥିରେ ଅଛି। ତାହେଲେ ଆଣ୍ଟି ମାଇନରିଟିଜ୍ କେମିତି ବୋଲି ୟାକୁ କୁହାଯାଉଛି?
ଦେଖନ୍ତୁ, ପ୍ରଥମ କଥା ଏ ଦି ମତ ନୁହେଁ କି the bill is the need of the hour. It is long overdue. 2014 ମ୍ୟାନିଫେଷ୍ଟୋରେ ଥିଲା। ହଁ, ଏତିକି ଥିଲା ମ୍ୟାନିଫେଷ୍ଟୋରେ, ତାପରେ ଖ୍ରୀଷ୍ଟିଆନ ଆଡ୍ ହେଲା। କ୍ଲିୟର କଟ୍ ରିଲିଜିୟସ୍ ରିଲିଜନ ମାନଙ୍କୁ ଡିମାର୍କେଟ୍ କରାଯାଇଛି। ସେଇଥିପାଇଁ ୱାନ୍ ୱେ ଯେମିତି ଗୋଟେ ଲାଗୁଛି ଗୋଟେ ଆମେ ଏଇଟା it is based on religious grounds, but ଯଦି ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଦେଖିବେ, ଯଦି ଫ୍ୟାକ୍ଟକୁ ଦେଖିବେ, ମୁଁ ଆଜି ଡେଟ୍ରେ କହିବି India stands in a unique position. ଆପଣଙ୍କୁ ମୁଁ ଖାଲି କହିଦେଉଛି, ଯେଉଁ ଆମ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି ନ୍ୟୁୟର୍କରେ, that is seen as a symbol of world wide liberty. ତା ବେସ୍ରେ ଲେଖା ହେଇଛି, "Come all you hungry and you homeless, this country will welcome you." ଆଜି ସେ ମାନେ ଆମେରିକା ଜଣାଯାଏ କି it's a nation of refugees, ସବୁ ରେଫ୍ୟୁଜି ମାନେ ଆସିକି ତିଆରି କଲେ। କିନ୍ତୁ ଯଦି ଆପଣ ରିଆଲିଟି ଅଫ୍ ଫ୍ୟାକ୍ଟକୁ ଯିବେ, ଆଜି ଡେଟ୍ରେ ଯଦି refugee capital of the world ଅଛି, ସେଟା ଇଣ୍ଡିଆ ଆଜ୍ଞା। ଆଜି ଆଉ ମ୍ୟାକ୍ସିମମ୍ ଫ୍ରମ୍ ନେବରିଂ କଣ୍ଟ୍ରିଜ୍। ବହୁତ ଲୋକ ଜାଣିନଥିବେ କି officially UNHCR, United Nation High Commission for ରେଫ୍ୟୁଜିଜ୍ର official ଫିଗରରେ ଆମ ପାଖରେ 32ଟା ଦେଶର ରେଫ୍ୟୁଜି ଏଠି ଅଛନ୍ତି, ଯାହାକୁ ଭତ୍ତା UNHCR ଦିଏ। ତିବେତନକୁ ନେଇକି ଛୋଟ ଛୋଟ କଣ୍ଟ୍ରି ଯୋଉଟା ନାଁ ବି ଶୁଣିନାହାନ୍ତି, ତାଙ୍କର ବି ଅଫିସିଆଲ ଅଛନ୍ତି। This country has a limit ଆଜ୍ଞା, ଗୋଟେ ଲିମିଟ୍ ଅଛି। ଆସନ୍ତା ଦିନରେ ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ଏଫେକ୍ଟ କରିବ, ବାଂଲାଦେଶକୁ ବହୁତ ଏଫେକ୍ଟ କରିବ, ଆମ ନେବରିଂ କଣ୍ଟ୍ରିକୁ ବହୁତ ଏଫେକ୍ଟ କରିବ। ଆମେ ହେଲୁ ଗୋଟେ ରିଜନାଲ ସୁପର ପାୱାର ନାହିଁ, ଗୋଟେ ପାୱାର ଯୋଉଠି ବାକି ଛୋଟ ଛୋଟ ଦେଶ they look up to it. We are already overstretched by land resources, water resources, ସବୁ କିଛି। ଆମର ପପୁଲେସନ ଗୋଟେ ବର୍ଷ୍ଟିଂ ପଏଣ୍ଟରେ ଅଛି। ଆଉ national security, threat to internal security, ଏ ସବୁ ଫ୍ୟାକ୍ଟର ଅଛି। କିନ୍ତୁ ମୁଁ ତାପରେ ବି କହିବି, ଆଜି ଯେମିତି ପାର୍ଲାମେଣ୍ଟରେ ସେ ନେହେରୁ ଲିଆକତ ପ୍ୟାକ୍ଟ, ସେ ମାଉଣ୍ଟ ବେଟନ୍, ସେ ସାବରକର, ହିଟଲର, ମୁସୋଲିନି, ବେନ୍ ଗୁରିୟନ, ଏଗୁଡ଼ା ଦରକାର ନାହିଁ। ଏଇ ଆଟମସ୍ଫିୟରରେ ଆପଣ ଗୋଟେ, it is a very need based bill. ଏଥିରେ ଏଇ ଯୋଉ ଏଇ ଆଟମସ୍ଫିୟରରେ କରିବାର କିଛି ଦରକାର ଥିଲାନି। That should have been. ମୁଁ ଗୋଟେ କଥା କହିବି, ଯଦି ଆମେ ଖ୍ରୀଷ୍ଟିଆନ ମାନଙ୍କୁ ବି ଇନକ୍ଲୁଡ କରିଲୁ, basically we have always been the lodestone. ଆଜି ନୁହେଁ, 700 800 ବର୍ଷ ହେଲା ଯେତିକି ପରସିକ୍ୟୁଟେଡ୍ ଲୋକ ଥିଲେ ସବୁ ଏଇଠି ଆସିଲେ and we welcome them. ସେମାନେ ପାର୍ସି ହୁଅନ୍ତୁ, ସେମାନେ ପରସିକ୍ୟୁଟେଡ୍ ଜ୍ୟୁଜ୍ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, India welcome them with open arms. ଆମର ଗୋଟେ ଟ୍ରେଡିସନ୍ ଅଛି ଆଜ୍ଞା। ଆମେ ଯଦି ଗୋଟେ, ମୁଁ ବି ଲେଖିଥିଲି ଗୋଟେ ଛୋଟ, ଆମେ ସେ ମୁସଲିମକୁ ଅବଲିଟରେଟ୍ କରିଦେଲୁ, ଅହମଦିଆ କମ୍ୟୁନିଟିକୁ ପାକିସ୍ତାନରେ ସିରିୟସ୍ ପରସିକ୍ୟୁସନ୍ ଫେସ୍ କରାହେଉଛି, ଗୋଟେ ସ୍ମଲ୍ ସେକ୍ଟ ଅଛନ୍ତି ଆଜ୍ଞା, ଆମେ ତାକୁ ବି ଇନକ୍ଲୁଡ କରିଦେଇଥାନ୍ତୁ। ଆଟଲିଷ୍ଟ ସେ ମୁସଲିମଟା ନାହିଁ, anybody who's persecuted in the neighbouring country. ଏଇଟା ସତ କଥା, ଡିପ୍ ଲେଭେଲ ପରସିକ୍ୟୁସନ୍ ହେଉଛି। ଆପଣ ପପୁଲେସନ୍ ଫିଗର ଦେଖିବେ, ଇଣ୍ଡିପେଣ୍ଡେନ୍ସ ବେଳେ କ'ଣ ଥିଲା। କିନ୍ତୁ ଆଜି ଯୋଉଟା ଆମେ ବସିକି ବ୍ଲେମ୍ କରିଲୁ କି this is the partition, ସେତେବେଳେ ଏମିତି ହେଇଥିଲା, ରେଡକ୍ଲିଫ୍ ଲାଇନ୍ ଇଏ ହେଇଥିଲା, ମାଉଣ୍ଟ ବେଟନ୍ ସେ କରିଥିଲେ, ଏଇ ଆଟମସ୍ଫିୟର ଏଇଟା ବ୍ଲେମ୍ ଗେମ୍ ନୁହେଁ। That was then, this is now. ଆପଣ ହିଷ୍ଟ୍ରିକୁ ଯାଇକି ବ୍ୟାକ୍ରେ ଆଜି ଡେଟ୍ରେ ଏଇଟା ଦରକାର। ଏଇଟା ନହେଲେ ମୁଁ କହୁଛି, this country, ମୁଁ ଯେମିତି କହିଲି, ଆଜି ଡେଟ୍ରେ ଆମ ପାଖରେ ଫିଗର ବି ନାହିଁ, କେତୁଟା ବର୍ମିଜ ଅଛନ୍ତି, କେତୁଟା ଆଫଗାନୀ ଅଛନ୍ତି, କେତୁଟା ନେପାଳୀ ଅଛନ୍ତି, କେତୁଟା ଆମର ଶ୍ରୀଲଙ୍କାନ ତାମିଲ ଅଛନ୍ତି, କେତୁଟା ଟିବିଟିଆନ ଅଛନ୍ତି। Do we have the figures? We don't even have the figures. At one given point of time, NRC exercise ବିନା ଏଇ ଆମେଣ୍ଡମେଣ୍ଟରେ ଡିଫଙ୍କ୍ଟ ହେଇଯିବ। ଯେମିତି ବହୁତ ଭଲରେ ବିଭୁ ବାବୁ କହିଲେ, ଏଇଟା ଗୋଟେ ପ୍ଲସ୍ ଆଣ୍ଡ ମାଇନସ୍, ଯୋଉଟା ଗେନ୍ ଅଛି ଆପଣ ଅନୁମାନ ଲଗାନ୍ତୁ ଏବେ। ଆଉ ତିବେତନ ରେଫ୍ୟୁଜି ରହିବେନି, ସବୁ ଇଣ୍ଡିଆନ ହେଇଯିବେ।
ବିଭୁ ତ୍ରିପାଠୀ, ଏଇ ବିଲ୍ରେ, ସଂଶୋଧିତ ବିଲ୍ରେ ଯାହା ଆସୁଛି, ଯେଉଁମାନେ ଅନ୍ତତଃ ପକ୍ଷେ ଆଗରୁ 11 ବର୍ଷ ରହିଥିବେ, ଅନ୍ତତଃ ତାଙ୍କୁ ନାଗରିକତ୍ୱ ମିଳିବ, ଏ ପ୍ରକାର ଗୋଟିଏ ରହିଥିଲା। କିନ୍ତୁ ବର୍ତ୍ତମାନ ତାକୁ 6 ବର୍ଷକୁ କମେଇ ଦିଆଯାଇଛି। ତାକୁ ଆମେ ସ୍ୱାଗତ କରିବା କି ନାହିଁ?
ନିଶ୍ଚିତ ଭାବେ ମୁଁ ଭାବୁଛି ଏଇ ଯୋଉ ବିଲ୍ ଯାହା ଆସିଛି, ଆମକୁ ତାକୁ ସ୍ୱାଗତ କରିବାକୁ ପଡିବ। ତାର କାରଣ ହଉଛି, ଆମକୁ ପୂର୍ବରୁ ଯୋଉ କେତୋଟି ତଥ୍ୟ କହୁଥିଲେ, ଆମ ଦେଶରେ ଇଲିଗାଲ ମାଇଗ୍ରାଣ୍ଟଙ୍କ ସଂଖ୍ୟା ଯେତେ ପରିମାଣରେ ବର୍ତ୍ତମାନ ବୃଦ୍ଧି ପାଉଛି, we need to have a kind of a system ଯୋଉ ସିଷ୍ଟମ ପୂର୍ବରୁ ନଥିଲା, ବର୍ତ୍ତମାନ ଆମେ ଗୋଟେ ସିଷ୍ଟମ ପାଇବା। କାରଣ ଯୋଉଟା ଆପଣଙ୍କ ଦେଖିବେ, ଏଇ ଯୋଉ ନୂଆ ବିଲ୍ ଆମ ସମସ୍ତଙ୍କର ଗୋଟେ ହଉଛି ଯେ ଗୋଟେ ନନ୍ ମୁସଲିମ ଫ୍ରମ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଯୋଉମାନେ ଆସିଛନ୍ତି to India on or before December 31st, 2014, ସେମାନେ ହିନ୍ଦୁ ହେଇପାରନ୍ତି, ବୁଦ୍ଧିଷ୍ଟ ହେଇପାରନ୍ତି, ଖ୍ରୀଷ୍ଟିଆନ ହେଇପାରନ୍ତି, ପାର୍ସୀ ହେଇପାରନ୍ତି, ଜୈନ ହେଇପାରନ୍ତି ବା ଶିଖ ହେଇପାରନ୍ତି, ଯୋଉମାନେ ରିଲିଜିୟସ ପରସିକ୍ୟୁସନ ମଧ୍ୟ କରୁଥିଲେ, now they are also going to get the citizenship. ତେଣୁ ସିଟିଜେନସିପ ଏଇ ଯୋଉ ନୂଆ ବିଲ୍ଟି ଆସିଛି, ଏଇଟା କେବଳ ମୁସଲିମ ମାନଙ୍କୁ କହୁନି ଯେ they will be treated illegal migrant, ମୁସଲିମ ମାନେ ମଧ୍ୟ ଇଲିଗାଲ ମାଇଗ୍ରାଣ୍ଟ। ଏଟା ପ୍ରୋଟେକ୍ଟ କରୁଛି ସମସ୍ତଙ୍କୁ ଗୋଟେ ଅଣ୍ଡରରେ। ତେଣୁ କଥା ହଉଛି, ୟା ଭିତରୁ ଯୋଉମାନେ ବେନିଫିସିଆରୀ ହେବେ, ସେ ବେନିଫିସିଆରୀ ମାନେ ମଧ୍ୟ ଚିନ୍ତା କରିବା ଉଚିତ ଯେ କାହିଁକି ଏ ବିଲ୍ ଆସିଛି ଏବଂ ତାର ରିପରକସନ୍ସ କଣ ରହିବ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଯଦି ଆପଣଙ୍କୁ ପଚାରେ ଯେ ବର୍ତ୍ତମାନ କାହାକୁ who are the illegal migrants ବୋଲି ଆମେ କହିବା? 1955ର ଯେଉଁ ସିଟିଜେନସିପ୍ ଆକ୍ଟ ଥିଲା, ସେଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ କି?
ଆପଣଙ୍କର ସିଟିଜେନସିପ ଯୋଉ ଆକ୍ଟ 1955ରେ ନିଶ୍ଚିତ ଭାବେ ଯୋଉ ସଂଶୋଧନ ଆସିଛି, ସେ ସଂଶୋଧନର ରିପରକସନ ଆପଣ ଏଇ ତ ବର୍ତ୍ତମାନ ପାର୍ଲାମେଣ୍ଟ ଆପଣ ଶୁଣୁଛନ୍ତି ଯେ 4 ବର୍ଷ ତର୍କ ବିତର୍କ ଚାଲିଛି, ସେ ତର୍କ ବିତର୍କ ତାର ସେଇ ଆଧାରରେ ହିଁ ଚାଲିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେମାନେ ସେମାନଙ୍କର ନିଜସ୍ୱ ରାଜନୈତିକ ସୁବିଧା ହାସଲ ପାଇଁ ଏ କ୍ଷେତ୍ରରେ ଏ ବିଲ୍କୁ ମଧ୍ୟ ବିରୋଧ କରୁଛନ୍ତି।
ଓକେ, ତ ବର୍ତ୍ତମାନ କ'ଣ ପ୍ରୋଭିଜନ ରହିବ ଇଲିଗାଲ ମାଇଗ୍ରାଣ୍ଟସଙ୍କ ପାଇଁ? ବର୍ତ୍ତମାନ ବିଲ୍ରେ କ'ଣ ପ୍ରୋଭିଜନ ରହିବ?
ଦେଖନ୍ତୁ, ନୂଆ ବିଲ୍ରେ ବର୍ତ୍ତମାନ ଆପଣଙ୍କ ନୂଆ ବିଲ୍ ଯଦି ଆପଣ ଦେଖିବେ, ଯୋଉଟା କ୍ୟାବିନେଟ କ୍ଲିୟର କରିଛି, ସେ ବିଲ୍ ଯଦି ଆପଣ ଦେଖିବେ, ତାହେଲେ ସେ ବିଲ୍ରେ ଗୋଟେ ପ୍ରୋଭିଜନ ଆପଣଙ୍କର ସିଧାସଳଖ ଭାବେ ରହିଛି ଯେ this provides citizenship to non-Muslims from Bangladesh, Pakistan and Afghanistan who have come to India on or before December 31st, 2014. ଏବଂ ବି ମଧ୍ୟ ଏକଥା କହୁଛି, they shall not be treated as illegal migrants. They will be protected as applicants under this category from all pending legal cases with regard to illegal migration.
Okay, ମୁଁ ଆସିବି ଅନିଲ ଧୀରଙ୍କ ପାଖକୁ। ଶ୍ରୀଯୁକ୍ତ ଅନିଲ ଧୀର, ଏଇଥିପାଇଁ ଆପଣ ଭାବୁଛନ୍ତି ଡିଏମ୍କେ ହଉ, କଂଗ୍ରେସ ହଉ ବା ଟିଏମ୍ସି, ଯେଉଁମାନେ ବିରୋଧ କରୁଛନ୍ତି, ଆପଣ ଭାବୁଛନ୍ତି ଯେ କେବଳ ଯେହେତୁ ମୁସଲିମକୁ ୟା ଭିତରେ ଇନକ୍ଲୁଡ଼ କରାଯାଇ ନାହିଁ, ସେଇଥିପାଇଁ ତାଙ୍କର କେବଳ ବିରୋଧାଭାସ, ନା ଅନ୍ୟ କିଛି ସେମାନେ ଦେଖୁଛନ୍ତି? ଇଲିଗାଲ ମାଇଗ୍ରାଣ୍ଟସଙ୍କ ସଂଖ୍ୟା ଯେଉଁଠି ପହଞ୍ଚିଲାଣି, ଆମେ ଦେଖୁଛୁ ତାଙ୍କର ଥଇଥାନ ବ୍ୟବସ୍ଥା, ତାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି ଏବଂ ଓଡ଼ିଶାର ଏକାଧିକ ଜାଗାରେ ଆମେ ବି ବିଭିନ୍ନ ସମୟରେ ଆଲୋଚନା କରିଛୁ, ସେତେବେଳେ ବିଲ୍କୁ ଅପୋଜ କରିବାର ଆବଶ୍ୟକତା କ'ଣ?
The only thorn in the flesh is non Muslim କଥା ଯୋଉଟା ଆମେ ରଖିଲୁ। ଯଦି ଆପଣ ଦେଖିବେ, ଆଉ ଯାହାକି ଫ୍ୟାକ୍ଟ ଅଛି, ସେ କୋଉ ମୁସଲିମକୁ ଇନକ୍ଲୁଡ କରିନାହାନ୍ତି। Thorn in the flesh is that. କିନ୍ତୁ ଏଇଟା ବି ସତ୍ୟ, ଯୋଉ ଏନ୍ଆରସି ଆମର ଏକ୍ସରସାଇଜ ଆସାମରେ ହେଲା, ଆସାମର ଏନ୍ଆରସିରେ ଆମେ ଜାଣିପାରିଲୁ, ଯଦି ଆମେ ତାକୁ ନେସନ ୱାଇଡ୍ କରିବୁ, it will be impossible to identify them, to keep them in detention camps and push them back. ଗୋଟେ ଏଟା ଇମ୍ପସିବଲ୍ ଟାସ୍କ ଆଜ୍ଞା। ଆପଣ କୋଟିଏ ଲୋକଙ୍କୁ ଡିଟେନସନ କ୍ୟାମ୍ପରେ ରଖିପାରିବେ ନାହିଁ, କୋଉ ଦେଶ ତାଙ୍କୁ ରିଟର୍ନ ନେବ ନାହିଁ। ଏଟା ମାନେ it's a very practical fact. ଯଦି ଆପଣ ବିନା ସିଟିଜେନସିପ୍ ଆମେଣ୍ଡମେଣ୍ଟରେ ଯଦି ଆପଣ ଏନ୍ଆରସି ଏକ୍ସରସାଇଜ ପ୍ୟାନ୍ ଇଣ୍ଡିଆ ନେବେ, it will be a failure. It ମୁଁ ଯେମିତି କହିଲି, ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଡିଟେନସନ କ୍ୟାମ୍ପରେ ରଖିପାରିବେ କେତେ? Can we afford it? ଆଉ ତାଙ୍କୁ ଆପଣଙ୍କୁ ଲାଗୁଛି ବାଂଲାଦେଶ ଆଜି 3 କୋଟି ଲୋକ ନେଇଯିବ ରିଟର୍ନ?
ତାମାନେ ଏଇଥିପାଇଁ ବିରୋଧାଭାସ କରୁଛନ୍ତି ଅନିଲ ବାବୁ ଯେ ପ୍ରକୃତରେ ଭୋଟ ବ୍ୟାଙ୍କ କ୍ଷତିଗ୍ରସ୍ତ ହବ ଯାହାଙ୍କର, ସେମାନେ ସାମ୍ନାକୁ ଆସୁଛନ୍ତି।
କିଛି କିଛି ରିଜନାଲ ପାର୍ଟି, କିଛି କିଛି ଷ୍ଟେଟରେ। କିନ୍ତୁ ମୁଁ କହିବି ଏ vote bank politics by this, ଆପଣ ଯଦି କହିବେ illegal immigrant vote bank politics, that is only one set and that is the illegally Bangladeshis ଆଜ୍ଞା। ମୁଁ କହିବି ଯେମିତି ଗୋଟେ they are the major bloc, ସେମାନେ ହିଁ ଗୋଟେ ଏନ୍ ବ୍ଲକ୍। ବହୁତ ଜାଗାରେ ଆମର ବହୁତ ଏମ୍ପି ଆଉ ବହୁତ ଏମ୍ଏଲ୍ଏ ସିଟ୍ରେ, ବହୁତ ରାଜ୍ୟରେ, ମୁଁ ଯେମିତି କହିଲି, ଆମ ଭାରତ ରକ୍ଷା ମଞ୍ଚ କାମ କରିଥିଲୁ, ହିମାଚଳ ପ୍ରଦେଶକୁ ଛାଡ଼ିକି ଏମିତିଆ କୋଉ ରାଜ୍ୟ ନାହିଁ ଇଣ୍ଡିଆରେ ଯୋଉଠି ଏଇ ପପୁଲେସନ ଏତେ ତାଙ୍କର ଆସିନାହାନ୍ତି। ଆଜି ନୁହେଁ, 10 ବର୍ଷ ହେଲା ଫ୍ଲୋର ଅଫ୍ the ପାର୍ଲାମେଣ୍ଟରେ ଫାଇନାନ୍ସ ମିନିଷ୍ଟର କହିଲା 4 କୋଟି, ଯୋଗେନ୍ଦର ସିଂ କହିଲେ 2 କୋଟି, ଆମ ଗଭର୍ଣ୍ଣମେଣ୍ଟ କିଛି କଥା କହୁଛି। ପ୍ରଥମ କଥା, we don't even know what the rot is. ଆମେ ଜାଣିବୁ ନୁହେଁ। ଏବେ ଏନ୍ଆରସିଟା ବି ଯଦି ଆପଣ କରିବେ, ସେମାନେ ଆସାମରୁ ପଳେଇ ଆସିଲେ, ଏବେ ଏନ୍ଆରସି ଏକ୍ସରସାଇଜ ପରେ ପଳେଇବେ। ଆପଣ ଓଡ଼ିଶାରେ ଆଜି ଏନ୍ଆରସି କରିବେ, ଏଠୁ 2 ଲକ୍ଷ ଲୋକ ପଳେଇବେ, ଏନ୍ଆରସି ଏକ୍ସରସାଇଜ ପରେ ପୁଣି ପଳେଇ ଆସିବେ। ଆପଣ କେମିତି ଜଗିବେ? ଆଉ ଏଇଟା ଇନ୍ କମିଂ ଡେଜ୍, ମୁଁ ଯେମିତି ପୁଣି କହିଲି, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ଏଫେକ୍ଟ କରିବ, ଏତେ ବଡ଼ ଏକ୍ସୋଡସ୍ ହେବ ଯୋଉଟା ଏ ଦେଶ ନେଇପାରିବ ନାହିଁ, ସମ୍ଭାଳି ପାରିବ ନାହିଁ।
ଶ୍ରୀଯୁକ୍ତ ଧୀର, then what will be the fate of illegal migrants? ବର୍ତ୍ତମାନ କ'ଣ ହବ?
ଦେଖନ୍ତୁ, ଯେମିତି ଆମର learned advocate said, major chunk of it ଏବେ ଆଜ୍ଞା ଇଲିଗାଲ ମାଇଗ୍ରାଣ୍ଟ ଆସିଲେ, ଏଇଠି ବାହା ହେଲେ, ଏଇଠି ତାଙ୍କର ଛୁଆ ହେଲା, ସବୁ ତାଙ୍କର ହେଲା। You can't push them back. ଆମେ ଏତେ ବଡ଼ ଯଦି ଏନ୍ଆରସି ଏକ୍ସରସାଇଜରେ ଭାବୁଛୁ 3, 4, 5 କୋଟି ଲୋକଙ୍କୁ କରିବୁ, we are belong to the world nation, ଆମେ ତାକୁ ବି ୱାର୍ଲଡ କମ୍ୟୁନିଟି ଆକ୍ସେପ୍ଟ କରିବ ନାହିଁ। ଏଇଟା ୱାନ୍ ଷ୍ଟେପ୍ ଆହେଡ୍। ଆମେ କେତେ ତାକୁ କ୍ଲାରିଫାଏ କରୁଛୁ। ମୁଁ ବାର ବାର ପୁଣି କହୁଛି, the only thorn in the flesh is ଆମେ ମୁସଲିମକୁ ଏକ୍ସକ୍ଲୁଡ କରିଲୁ। ମୁଁ ପୁଣି କହିଲି, there are Muslim sects which are persecuted. The Ahmadiyas are heavily persecuted in Pakistan. ମୁଁ ଏହା ବି ଚାହିଁବି, ବହୁତ ସ୍ମଲ୍ ସେକ୍ଟ, ତାଙ୍କୁ ସେଠି ମାରୁଛନ୍ତି, ତାଙ୍କୁ ବି ଇନକ୍ଲୁଡ କରିଦିଅ। When we are a welfare nation, we are a secular state which has welcomed historically from the last 1000 years ଯେତିକି persecuted ଲୋକ, ଆମ ପାର୍ସି ହଉ, ସେ ଏବେ ରିସେଣ୍ଟଲି ସେ ଯେଉଁ ଆମର ଏ ଯେଉଁ ଭାଇମାନେ ଆସିଲେ, ସବୁ ସମସ୍ତଙ୍କୁ ଆମେ ଯଦି ଶରଣ ଦେଲୁ, ଆମେ ଗୋଟେ ମୁସଲିମ ସେକ୍ଟକୁ ବି ଦେଇଦେଇପାରୁ। ମୁଁ କହୁନି ଉଗୁରମାନଙ୍କୁ ଚାଇନାରୁ ଦିଅ, ଆମେ ସମ୍ଭାଳି ପାରିବୁନୁ ଆଜ୍ଞା। ଦ ଓନ୍ଲି ବ୍ଲକ୍ is ଆଜି ଯାହା ପ୍ରୋଟେଷ୍ଟ ହେଲା, ଆପଣ ମୁସଲିମକୁ କାହିଁ ଏକ୍ସକ୍ଲୁଡ କରିଲେ?
ବଟ୍ ଆପଣ ହୋପଫୁଲ ଅଛନ୍ତି କି ଅନିଲ ବାବୁ, ଯେ ଗତ ଥର ଭଳି ଯେମିତି ପୂର୍ବରୁ ଲୋକସଭାରେ ବିଲ୍ଟି କି ପାସ୍ ହେଇଥିଲା, କିନ୍ତୁ ରାଜ୍ୟସଭାରେ ପାସ୍ ହେଇପାରିଲା ନାହିଁ, ଯୋଉଥିପାଇଁ କି ରିଇଣ୍ଟ୍ରୋଡ୍ୟୁସ୍ ପୁଣି ହେଲା ଆଉଥରେ ଲୋକସଭାରେ?
ଦେଖନ୍ତୁ, ଆମ ବିଭୁ ବାବୁ ବି କହିଲେ, this is also subject to amendments. ମୁଁ ବୁଝିପାରୁନି, there will come a day when maybe ଆମେ ସଂଶୋଧନ କରିକି ଗୋଟେ ଦିଟା କିଛି ପରସିକ୍ୟୁଟେଡ୍ ମୁସଲିମ୍ସକୁ ବି, ତସଲିମା ନସରିନ ରହିନି ଇଣ୍ଡିଆରେ ଏତେ ବର୍ଷ ହେଲା, have not be given her shelter. This country will never turn. ମୁଁ କହିଲି ପରା, ଆମେ ଜାଣିବୁ ନାହିଁ କେତେ ଲୋକ ଏଠି ଅଛନ୍ତି। ଆଜି ଡେଟ୍ରେ କେତେ ଶ୍ରୀଲଙ୍କନ ଲୋକ ଓଡ଼ିଶାରେ ଅଛନ୍ତି ପରା ଆଜି ଯାଏଁ ତାମିଲ।
ବିଭୁ ତ୍ରିପାଠୀ, ବିଭୁ ତ୍ରିପାଠୀ, ଯାହା ପୂର୍ବରୁ ଆମର ବ୍ୟବସ୍ଥା ରହିଛି 1955 ଆକ୍ଟ, ଯେତେବେଳେ ପଚାରୁଥିଲେ ଯେ ଆପଣଙ୍କୁ ସିଟିଜେନସିପ୍ ଆକ୍ଟ 1955 ଅନୁଯାୟୀ ଯଦି ଗୋଟେ ବ୍ୟାପକ ପରିବର୍ତ୍ତନ ବର୍ତ୍ତମାନ କରାଯାଉଛି ଏବଂ କିଛି ହୁଏତ ଡିମାଣ୍ଡ ମଧ୍ୟ କରିପାରନ୍ତି ଯେ ମୁସଲିମ କମ୍ୟୁନିଟିକୁ ତା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରାଯାଉ, ତା ଭିତରେ ଇନକ୍ଲୁଡ୍ କରାଯାଉ, ତାହା ଗ୍ରହଣୀୟ ହେଇପାରେ କି ନାହିଁ?
ଆମେ
ଏବଂ ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଆସ୍ପେକ୍ଟ ମଧ୍ୟ ଆପଣଙ୍କୁ ପଚାରିବି, ଯଦି ଏଗେନ୍ this bill ରାଜ୍ୟସଭାରେ ଯଦି ପାସ୍ ନ ହେଇପାରୁଛି, then what will be the fate of this amendment?
ଦେଖନ୍ତୁ, ପ୍ରଥମ କଥା ହଉଛି ଏ ବିଲରେ ଦୁଇଟା ୱାର୍ଡ କୋଉଠି ୟୁଜ ହେଇନି। ଯୋଉ ଦିଟା ୱାର୍ଡ ଉପରେ ଆମେ ସମସ୍ତେ ଆଲୋଚନା କରୁଛେ, ଏ ବିଲରେ କୋଉଠି ଗୋଟେ ମାଇନରିଟି କମ୍ୟୁନିଟିଜ ବୋଲି ଗୋଟେ ୱାର୍ଡ ୟୁଜ ହେଇନି ଏବଂ ଗୋଟେ ରିଲିଜିୟସ ପରସିକ୍ୟୁସନ ବୋଲି ଗୋଟେ ୱାର୍ଡ ୟୁଜ ହେଇନି। But it refers to the rules under the Foreigners Act amended in 2015 and 16, which clearly mention these terms. ତେଣୁ ଏଇ ଯୋଉ ଟର୍ମ ଗୁଡାକ ଆମେ ୟୁଜ କରୁଛେ, ଉଭୟ ମାଇନରିଟି କମ୍ୟୁନିଟିଜ ଏବଂ ରିଲିଜିୟସ ପରସିକ୍ୟୁସନ ଟର୍ମ, ଏଇଟା ଫରେନ୍ ଆକ୍ଟରେ ଯୋଉ ଆମେଣ୍ଡମେଣ୍ଟ ହେଇଛି 2015 ଏବଂ 16 ରେ, ସେଠି ସେଟା ରିଫ୍ଲେକ୍ସନ କରାଯାଇଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହଉଛି, ସବୁଠୁ ଯୋଉଟା ବଡ ପ୍ରସଙ୍ଗ ହଉଛି, ବର୍ତ୍ତମାନ everybody is talking in terms of the rule of law and the equality principles. ସୁପ୍ରିମ କୋର୍ଟର ଯୋଉଟା ଆପଣଙ୍କର ପୂର୍ବରୁ ଏନଆରସି ରେ ଯେତେବେଳେ ଚାଲିଥିଲା ଇସ୍ୟୁ, ସେତେବେଳେ ଆମେ ସମସ୍ତେ କହୁଥିଲୁ ଯେ state shall not deny to any person equality before law or equal protection of laws within the territory of India. So state କଣ କରିବନି? It shall not deny to any person equality before law. ତେଣୁ equality before law ଯୋଉ principles, that's a qualified equality. This equality is a qualified equality. It only treats the people in equal positions as equals. ତେଣୁ equal protection of law କୁ ଆମେ ସେଇ ହିସାବରେ ମଧ୍ୟ ନେବାକୁ ପଡିବ। ଏବଂ ତୃତୀୟ ପ୍ରସଙ୍ଗରେ ଯୋଉଠି ଆପଣ ପଚାରିଥିଲେ ଯେ ଯୋଉଠି ଚାଲିଛି ବହୁତ ସମୟ ଧରିକି ଯେ ଏଇ ଯୋଉ ପ୍ରସିକ୍ୟୁଟେଡ ମାଇନରିଟିଜ ଆଣ୍ଡ ମୁସଲିମ, ଏଥିରେ ଲ ନିଶ୍ଚିତ ଭାବେ ଆଇଡେଣ୍ଟିଫାଏ କରୁଛି ଯେ ଏ ଆଇନର କୋଉମାନେ ବେନିଫିସିଆରିଜ ହେବେ। Minorities who are either persecuted or fear of persecution in their own countries, they are eligible for Indian citizenship. ତେଣୁ ଇଏ ଗୋଟେ ଦିଟା ଲେୟର୍ସ, ଗୋଟେ primary identity membership to a specific religion and geography, ଏଇଟା ନିଶ୍ଚିତ ଭାବେ ରହିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଶେଷରେ ମୁଁ ଯାହା ପଚାରିଥିଲି ଆପଣଙ୍କୁ ଯେ ପୂର୍ବଥର ବିଲ୍ଟି ପାସ୍ ହେଇପାରି ନଥିଲା ରାଜ୍ୟସଭାରେ, ଯେଉଁଥିପାଇଁ କି ପୁଣି ରିଇଣ୍ଟ୍ରୋଡ୍ୟୁସ୍ ହେଇଛି ଲୋକସଭାରେ।
ପାସ୍ ହେଇପାରିବନି।
ତେଣୁ ଯଦି ରାଜ୍ୟସଭାରେ ଏହା ପାସ୍ ନ ହେଇପାରେ, then what will be the fate of this ମାନେ ଆମେଣ୍ଡମେଣ୍ଟ?
ନିଶ୍ଚିତ ଭାବରେ ଫେଲ୍ ମାରିବ।
ତେଣୁ ନିଶ୍ଚିତ ଭାବରେ ଫେଲ୍ ମାରିବ ଏ ବିଲ୍, ପୁଣି ଥରେ ଆସିବ ଏବଂ ପୁଣି ଥରେ ରାଜ୍ୟସଭା ତାକୁ ପାସ୍ କରିବାକୁ ପଡିବ। ଏହା ହିଁ ହେବ ରେଜଲ୍ଟ।
ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଏବଂ ଅନିଲ ଧୀର, ଯିଏ ମୋ ସହିତ ସାମିଲ ହେଇଥିଲା ଆଲୋଚନାରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ନାଗରିକତା ସଂଶୋଧନ ବିଲ୍ ଏବଂ ଏ ବିଲ୍ଟି ନିଡ୍ ଅଫ୍ the hour ବୋଲି ବର୍ତ୍ତମାନ ବିଚାର କରାଯାଉଛି ଏବଂ ପୂର୍ବରୁ ମଧ୍ୟ 2014 ଏବଂ 2019ର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିବା ପୂର୍ବରୁ ତାର ପାର୍ଟିର ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା। ତେଣୁ ଆଜି ଦିନରେ ଯେତେବେଳେ ଚିନ୍ତା କରାଯାଉଛି ଏନ୍ଆର୍ସିକୁ ଲାଗୁ କରିବା ସବୁଆଡ଼େ ସମ୍ଭବପର ହେଉନି, ସେତେବେଳେ ଅନ୍ତତଃ ପକ୍ଷେ ନାଗରିକତା ସଂଶୋଧନ ବିଲ୍କୁ ଗୃହୀତ କରାଇବା ହେଉଛି ସରକାରଙ୍କ ପାଖରେ ସବୁଠୁ ବଡ଼ ଆହ୍ୱାନ। ବର୍ତ୍ତମାନ ପ୍ରଥମ ଥର ଏ ବିଲ୍ଟି ଆସିଥିଲା, ଲୋକସଭାରେ ପାସ୍ ହେଇଥିଲା, କିନ୍ତୁ ରାଜ୍ୟସଭାରେ ପାରିତ ହୋଇପାରିଲା ନାହିଁ, ଯେଉଁଥିପାଇଁ କି ଦ୍ୱିତୀୟ ଥର ମଧ୍ୟ ପୁଣି ଆସିଛି ଲୋକସଭାରେ ଏବଂ ଅପେକ୍ଷା କରାଯାଉଛି ରାଜ୍ୟସଭାରେ ଯେଉଁ ଦଳଗୁଡ଼ିକ ସମର୍ଥନ ବର୍ତ୍ତମାନ କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ, ହୁଏତ ସେମାନେ ସମର୍ଥନ କରିପାରନ୍ତି ବା ଆଉ କିଛି ଦଳର ସହଯୋଗ ବୋଧହୁଏ ଏନ୍ଡିଏ ଆଲାଏନ୍ସ ନେଇପାରେ, ନହେଲେ ବିଲ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପାରିତ କରିବା ସମ୍ଭବ ନ ହୋଇପାରେ। ତେଣୁ ଏ ବିଲ୍ର ଭବିଷ୍ୟତ ସମ୍ପର୍କରେ ପୁଣି ଥରେ ବୋଧହୁଏ ଗୋଟେ ବଡ଼ ଚର୍ଚ୍ଚାର ଆବଶ୍ୟକତା ରହୁଛି।